ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ହେଉଛି ଆମ ପ୍ରିପାରେସନ୍ର ଡେ 116, 14, ସରି, 17 ଅକ୍ଟୋବର 2025। ତ ଆଜିର ଟାର୍ଗେଟ୍ ଦେଖିନେବା। ଆରିଥମେଟିକ୍ରେ time and work question number 80ରୁ 200, percentage question number 80ରୁ 150, ଏସ୍ଆଇରେ question number 61ରୁ 100, time speed ଡିଷ୍ଟାନ୍ସର 8ଟା ଲେକ୍ଚର ନେବି। ଆଉ 8ଟା ଲେକ୍ଚର ଯାହାକି ରହିବ ଆମର 2x ସ୍ପିଡ଼ରେ। ଆଉ କରେଣ୍ଟ ଆଫେୟାର 7 ଅକ୍ଟୋବର ଆଉ 17 ଅକ୍ଟୋବର। ମେନ୍ସରେ କ୍ରିୟାରେ ଆମର କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ପଦନୟ, ଏତିକି ଆଜି ଆମେ ଦେଖିବା। କାଲକୁଲେସନରେ ସ୍କୋୟାର, କ୍ୟୁବ୍। ସ୍କୋୟାର ଯେଉଁ ରହିବ ଆମର 21ରୁ 30, କ୍ୟୁବ୍ ରହିବ 20ରୁ 25। ପରସେଣ୍ଟେଜ୍ ଭ୍ୟାଲୁ ଗୁଡ଼ା ରିଭିଜନ୍ କରିବା। ତାପରେ ଆଡ଼ିସନ୍ ରହିବ ଆମର 10ଟା, ସବଷ୍ଟ୍ରାକ୍ସନ୍ 10ଟା, ମଲ୍ଟିପ୍ଲିକେସନ୍ 10ଟା, ଟେବୁଲ୍ 18, ଏତିକି। ହଁ, ଏଇଟା କାହିଁକିନା କାଲି ହେଲା ଶନିବାର, ତ କାଲି ମୁଁ ଇଭିନିଂରେ, ସନ୍ଧ୍ୟା, ହଁ, କାଲି ସନ୍ଧ୍ୟାରେ ମୁଁ ଗାଁକୁ ପଳେଇବି। ତ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ଲେକ୍ଚର ମୋତେ ଏନି ହାଉ କମ୍ପ୍ଲିଟ୍ କରିବାର ଅଛି। ମୁଁ 6ଟା ବୋଧେ ଲେକ୍ଚର କମ୍ପ୍ଲିଟ୍ କରିଛି, 6 ଆୱାର ଲେକ୍ଚର କରିଛି। ଆଜି ହେଲା 8, 8 6 14। କାଲି ସେଇ 6 ଘଣ୍ଟାର କରିଦେଲେ ମୋର ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ କମ୍ପ୍ଲିଟ୍ ହେବ। ତ ସେଇଥିପାଇଁ ମୁଁ ଟିକେ ଧରୁଛି ଶନିବାର, ମାନେ କାଲି ଯିବା ପୂର୍ବରୁ ଆଟଲିଷ୍ଟ ଏଇ ଯେଉଁ ବଡ଼ ଲେକ୍ଚରଟା ଅଛି ନା, ଆକୁ ସାରିକି ଗଲେ ଆସିକି ପ୍ରାକ୍ଟିସ୍ କରିବି। ତ ତା ପୂର୍ବରୁ ମୁଁ ଏତିକି କରିକି ଯିବି। ସେଇଥିପାଇଁ ମୁଁ ଅଲଗା କିଛି ଟାର୍ଗେଟ୍ ରଖିନି। ସେ ରିଭିଜନ୍ ଗୁଡ଼ାକ କେବେ ଧୀରେ ଧୀରେ କରିବି, କିନ୍ତୁ ଏଇଟା ଲେକ୍ଚରଟା କନଜ୍ୟୁମ୍ ହେଇଗଲେ ମୋତେ ରିଭିଜନ୍ରେ ଏତେ ହାର୍ଡ଼ ଲାଗିବନି। କାଲି ଗୋଟେ ମୁଁ ମିଷ୍ଟେକ୍ କରିଥିଲି। ମୁଁ ଭିଡ଼ିଓ ରେକର୍ଡ଼ିଂ ଅଲରେଡ଼ି କରିଥିଲି, କିନ୍ତୁ ମୋତେ ଲାଗିଲା କି ମୁଁ ପୋଷ୍ଟ କରିଦେଲି। ତ କାଲିର ଭିଡ଼ିଓ ପୋଷ୍ଟ କରିନି। କାଲି ଯାହା ଟାର୍ଗେଟ୍ ଥିଲା ସେଇଟା ହେଲା ମୋର ଆରିଥମେଟିକ୍ରେ ପରସେଣ୍ଟେଜର କ୍ୱେଶ୍ଚିନ୍ ନମ୍ବର 40ରୁ 80, 100, ଟାଇମ୍ ଆଣ୍ଡ ୱାର୍କରେ କ୍ୱେଶ୍ଚିନ୍ ନମ୍ବର ମାନେ 1ରୁ 80, ଏସ୍ଆଇର କରିପାରିନି, ଆଭରେଜର କଲିନି। ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ବି କାଲି ହେଇପାରିନି, କାଲି ଟିକେ ବାହାରେ କାମ ଥିଲା। ତ ରିଜନିଂରେ କିଛି ଏଇ ଯେଉଁ ଆନାଲୋଗି, କୋଡ଼ିଂ ଡିକୋଡ଼ିଂ, କ୍ୟାଲେଣ୍ଡର, ଏଇଟା ପାଞ୍ଚ ପାଞ୍ଚଟା ପ୍ରାକ୍ଟିସ୍ କରିଥିଲି। ଓଡ଼ିଶାର ପାର୍ଟ ଟୋଟାଲ୍ ମୁଁ କରିନି। ଆଉ ମେନ୍ରେ ମୁଁ ଏଇଟା ଗ୍ରାମାର ବି ସାରି, ମାନେ କ୍ରିୟା ଚାପ୍ଟରଟା ସାରିବି ବୋଲି ହିଁ ବହୁତ ମାନେ ଏପଟକୁ ଇନକ୍ରିଜ୍ କଲି ଟାଇମ୍ଟା। ଯେମିତିକି କାଲି କ୍ରିୟାରେ ଥିଲା ସକର୍ମକ, ଦ୍ୱିକର୍ମକ, ଆଉ ଆମର ଅକର୍ମକ, କ୍ରିୟାର କାଳ, କ୍ରିୟାର ଭାବ, କ୍ରିୟାର ପୁରୁଷ ବଚନ, ଏତିକି ମୁଁ କାଲି କମ୍ପ୍ଲିଟ୍ କରିଛି, ମାନେ ଥିଓରି ପାର୍ଟଟା। ଆଉ ଆଜି ତ ଦେଖିପାରୁଥିବେ ଏଇଟା ଅଛି। ତ ଏଭଳିଆ ମୁଁ କାହିଁକିନା ମୋତେ କ୍ରିୟା ଆଉ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ମୋତେ ଯେମିତି ବି ସାରିବାର ଅଛି, ତ ମୁଁ ଅଲଗା ଟାର୍ଗେଟ୍ ଗୋଟେ ରଖୁନି। ଏଇଟା ଥିଓରି ପାର୍ଟଟା ସାରିଦେଲେ ରିଭିଜନ୍ କରିବା। ତେଣୁ ଓଡ଼ିଆ ଗ୍ରାମାରକୁ ବି ସାରିବାର ଅଛି। ଆପଣମାନେ ଦେଖୁଥିବେ ମୁଁ ଏଠିକି ପହଞ୍ଚିଛି ଓଡ଼ିଆ ଗ୍ରାମାରରେ, ଯେମିତିକି ଆମର ଟୋଟାଲି